ବାଟରେ ଖରାପ ହେଲା ଆମ୍ବୁଲାନ୍ସ, ଅମ୍ଳଜାନ ଅଭାବରୁ ଚାଲିଗଲା ଯୁବକଙ୍କର ଜୀବନ। ଅଭିଯୋଗ ଆଣିଛନ୍ତି ପରିବାର ଏବଂ ସ୍ଥାନୀୟ ଲୋକେ। ନିଶ୍ଚିନ୍ତ କୋଇଲିରୁ କଟକ ବଡ଼ ଡାକ୍ତରଖାନାକୁ ଯିବା ସମୟରେ ବାଟ ମଝିରେ ଖରାପ ହୋଇଗଲା ଆମ୍ବୁଲାନ୍ସ। ସେଥିରେ ଅମ୍ଳଜାନ ସିଲିଣ୍ଡର ନଥିବାରୁ ଛଟପଟ ହୋଇ ଜଣେ ରୋଗୀଙ୍କର ଜୀବନ ଚାଲିଯାଇଛି। ଏଭଳି ଅଘଟଣ ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅଞ୍ଚଳରେ। ମୃତକ ହେଉଛନ୍ତି ଜିଗ୍ନିପୁର ଗ୍ରାମର ଧ୍ରୁବଚରଣ ପଣ୍ଡାଙ୍କର ବଡ଼ ପୁଅ ପ୍ରଦ୍ୟୁମ୍ନ ପଣ୍ଡା ଓରଫ ଶିବୁ। ସୂଚନା ଅନୁସାରେ ପ୍ରଦ୍ୟୁମ୍ନଙ୍କ ଦେହ ଖରାପ ଯୋଗୁଁ ପରିବାର ଲୋକେ ତାଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ତାଙ୍କ ଅବସ୍ଥା ଉଦ୍ବେଗଜନକ ରହିଥିବାରୁ ଏକ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର 20 କିଲୋମିଟର ଯିବା ପରେ ପାଗା ଛକ ନିକଟରେ ହଠାତ୍ ଆମ୍ବୁଲାନ୍ସ ଖରାପ ହୋଇଯାଇଥିଲା। ଏପଟେ କିନ୍ତୁ ଆମ୍ବୁଲାନ୍ସରେ ଅମ୍ଳଜାନ ନଥିଲା। ରୋଗୀ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସମ୍ପୃକ୍ତ 108 ଆମ୍ବୁଲାନ୍ସ ଡ୍ରାଇଭର ଅନ୍ୟ ଏକ ଆମ୍ବୁଲାନ୍ସକୁ ଡାକି ତାଙ୍କୁ ମେଡିକାଲ ପଠାଇବାର ବ୍ୟବସ୍ଥା କରିଥିଲେ। କିନ୍ତୁ ସେତେବେଳକୁ ପ୍ରାୟ 45 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ବିଳମ୍ବ ହୋଇସାରିଥିଲା। ପରେ ବଡ଼ ମେଡିକାଲରେ ଡାକ୍ତର ଚିକିତ୍ସା କରିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା, ଯାହାକି ଆମ୍ବୁଲାନ୍ସର ତ୍ରୁଟି ପାଇଁ ଜୀବନ ଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏପଟେ ପୁଅକୁ ହରାଇ ମା ଆଖିରୁ ଲୁହ ଶୁଖୁନି, କହିବା ପାଇଁ ମଧ୍ୟ ବାକରୁଦ୍ଧ ହୋଇଯାଉଛନ୍ତି। ଏତିକି ସେ କହିଛନ୍ତି ଯେ ଆମ୍ବୁଲାନ୍ସ ପାଇଁ ମୋ ପୁଅର ଜୀବନ ଚାଲିଗଲା, ପୁଅର ମୃତ୍ୟୁ ପାଇଁ ନ୍ୟାୟ ଦରକାର। ଅନ୍ୟପଟେ ସ୍ଥାନୀୟ ବାସିନ୍ଦାଙ୍କଠାରୁ ପରିବାର ପର୍ଯ୍ୟନ୍ତ ସମସ୍ତେ କହିଛନ୍ତି, ଏହି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ପ୍ରଦ୍ୟୁମ୍ନଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ତ ତାକୁ ନେଇକି ଯାଇଥିଲି କଟକ, ଆମେ PHC ନେଇଗଲୁ। PHCରେ ତାର ଅକ୍ସିଜେନ୍ ଲେବୁଲ୍ କମିଯାଇଥିଲା, ସାଚୁରେସନ୍ ପଏଣ୍ଟ, ତାର BP ବି ଲୋ ଥିଲା ଆଉ ତାର ପଲ୍ସ ରେଟ୍ ବି ବହୁତ କମ୍ ଥିଲା। ତେଣୁକରି ୱିଦାଉଟ୍ ଅକ୍ସିଜେନ୍ରେ ନେବା କଥା ନୁହଁ। 108 ଆମ୍ବୁଲାନ୍ସ ଯେ ତାକୁ ୱିଦାଉଟ୍ ଅକ୍ସିଜେନ୍ରେ ତ ନେଇଗଲା, ତ ପାଗା ପାଖରେ ଗାଡ଼ି ଖରାପ ହେଇଗଲା। ପାଗା ଆଗକୁ ଜଷ୍ଟ ଗାଡ଼ି ଖରାପ ହେଇ ରହିଲା, 45 ମିନିଟ୍ ପାଖାପାଖି ରହିଲା। ସେ ଯେଉଁ ଗରମରେ ତାର ଅଲରେଡ଼ି ଏଇଠୁ ଭଲ ଥିଲା ପିଲାଟା, କିନ୍ତୁ ସେଇଠି ଯାଇ ପହଞ୍ଚିଲା ବେଳକୁ ପୁରା ଖରାପ ସିଚୁଏସନ୍ ହେଇଗଲା। ତ ଆଉ ଯେଉଁ ନେକ୍ସଟ 108 ଆସିଲା, ତ ସେତେବେଳକୁ ତାକୁ ସେ ଅକ୍ସିଜେନ୍ ଲୋଡ଼୍ କରି ନେଇଗଲେ, କିନ୍ତୁ ମେଡ଼ିକାଲରେ ପହଞ୍ଚିଲା ବେଳକୁ ସେ ପିଲାଟା ଡେଥ୍ ହେଇଗଲା।
ଗତକାଲି ସକାଳ 8ଟା ସମୟରେ ମୋ ବଡ଼ ଭାଇ ଯିଏ ହେବେ ପ୍ରଦ୍ୟୁମ୍ନ ପଣ୍ଡା, ତାଙ୍କର ଦେହ ଅସୁସ୍ଥ ଥିବାରୁ ତାଙ୍କୁ 108 ଡକାଇ ଆମେ ନିକଟସ୍ଥ ନିଶ୍ଚିନ୍ତ କୋଇଲି PHCକି ନେଇକି ଯାଇଥିଲୁ। ସେଠାରେ PHC ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ମାନେ ମେଡ଼ିକାଲ ଯିବା ରାସ୍ତାରେ ପାଗାର ଟିକେ ଆଗକୁ 108ଟି ଖରାପ ହୋଇଯାଇଥିଲା। ଯେହେତୁ ସେଠି ଅଧଘଣ୍ଟା 45 ମିନିଟ୍ ପାଇକା ଆମର ଆମ୍ବୁଲାନ୍ସଟି ଖରାପ ହେଇଯାଇଥିଲା, ସେଠି ଅକ୍ସିଜେନର କିଛି ସୁବିଧା ନଥିଲା, ତ ମୋ ଭାଇଙ୍କର ସେହେତୁ ମୃତ୍ୟୁ ଘଟିଛି।
ମୋ ପୁଅ ଦେହ ଖରାପ ଥିଲା, ମୁଁ ନିଶ୍ଚୟ କହିଲି PHC ନେଇକି ଯାଇଥିଲି, ଆମ୍ବୁଲାନ୍ସ ଡକେଇକି ନେଇକି ଯାଇଥିଲି। ସିଏ ସେଇଠୁ ଫରୱାର୍ଡ଼ କରିଦେଲେ କଟକ। କଟକ ଯଦି ଫରୱାର୍ଡ଼ କଲେ, ପାଗା ଆଗକୁ ଟିକେ ସେ ମୋ ପୁଅର କ'ଣ ହେଇଗଲା, ସେ ଯେଉଁ ଗାଡ଼ି ଖରାପ ହେଇଗଲା। ଯଦି ଗାଡ଼ି ଖରାପ ହେଇଗଲା, ସେଇଠି ଗାଡ଼ି ସେଇଠୁ 45 ମିନିଟ୍ ରହିଗଲା। ସେଇଠୁ ମୁଁ ତାଙ୍କୁ କହିଲାକୁ ତୁମର ଏଥିରେ ଫ୍ୟାନ୍ ନାହିଁ। ସେଇଠୁ କହିଲାକୁ ଫ୍ୟାନ୍ ଟିକେ ଲଗେଇଲେ। ହଁ, ତାପରେ ଯେଉଁ ଅକ୍ସିଜେନ୍ ଲଗେଇଲେ ନାହିଁ। ଯଦି ଅକ୍ସିଜେନ୍ ନ ଲଗେଇଲେ, ସେଇଠୁ ମୋ ପୁଅର ସେଇଠୁ ମୃତ୍ୟୁ ଘଟଣା ହେଇଗଲା।